ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରୁଙ୍ଗଟା କମ୍ପାନୀରେ ଆଜି ସକାଳ 9ଟା ବେଳେ ଘଟିଥିବା ବଡ଼ ଧରଣର ଦୁର୍ଘଟଣାରେ 3 ଜଣ ଶ୍ରମିକଙ୍କ ଜୀବନ ଯାଇଛି। 8 ନମ୍ବର କିଲୋନ ଅଞ୍ଚଳରେ ଲୁହା ସ୍ଲାବ୍ କାମ ଚାଲିଥିବା ବେଳେ ମେକାନିକାଲ ଷ୍ଟ୍ରକ୍ଚର ଭୁଶୁଡ଼ି ପଡ଼ିବାରୁ ସେଠାକାର କାର୍ଯ୍ୟରତ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ପ୍ରାୟ 10 ଜଣ ଶ୍ରମିକ କାମ କରୁଥିବା ବେଳେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଛି ଓ ଜଣକୁ ମେଡିକାଲ ନେଇ ଯାଉଥିବା ବେଳେ ବାଟରେ ମୃତ୍ୟୁ ହୋଇଛି। 5 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି ବୋଲି ପ୍ରାଥମିକ ସୂଚନା ମିଳିଛି। ଆହତମାନଙ୍କ ପରିଚୟ ମିଳିପାରି ନଥିବା ବେଳେ ପ୍ରାୟତଃ ସମସ୍ତେ ବାହାର ରାଜ୍ୟର ବୋଲି ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ଖବର ପାଇ ହିନ୍ଦୋଳ ତହସିଲଦାର, ପୋଲିସ ଏସ୍ଡିପିଓ ଏବଂ ଜିଲ୍ଲା ଶ୍ରମ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଘଟଣା ପରେ କମ୍ପାନୀ ଛାଡ଼ି ନିଜ ଜୀବନ ଭୟରେ କର୍ମଚାରୀମାନେ ବାହାରକୁ ପଳାଇ ଆସିଛନ୍ତି। ଫାଟକରେ ତାଲା ପଡ଼ିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।